ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ତ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନେବୁ କି ଏଇଟା ନେବୁ? ଏଇଟା ନା କ'ଣ କରିବୁ? ଏଇଟା ଖାଇବୁ? ରିଙ୍ଗ ଖାଇବୁ? ତୁ ଏଇନା ଖାଇଲୁ ପରା ଛତୁ। ଚାଲେ, ଦୋକାନ ଅଛି ବୋଲି ଖାଲି ମନିଷା ଆସି। ଉପରକୁ ଯାଇଥିଲୁ, ନାନୀ କ'ଣ କରୁଛନ୍ତି? ହଁ, କି ବାପାକୁ କହ, ବାପାକୁ। ତୁ ନିଜେ ଖୋଲିଲୁ ଦେଖି, ଖୋଲୁ, ନିଜେ ଖୋଲ। କେ ଚୋର ଝରକା ସେପଟେ କଣ ହେଇଗଲା? ଚାଲ, ଧୀରେ ଧୀରେ। ଏଠି ଦେଖାଯାଉନି ଠିକ ସେ ପିଠାଟା ଖୋଲିଛି ନା। ବୋଉ, ଅଟା ଦେଇଦେବ କି ଟିକେ? ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ମାନେ ସୁଜି କାକରା ଛଣା ହେଲାଣି। ତ କିଏ କିଏ ଖାଇବ ଆସ ଆମ ଘରକୁ, ଦେଖନ୍ତୁ। ଆଉ ଆକ୍ଚୁଆଲି ବୋଉ ମାନେ ବନେଇଦେଲେ ସକାଳୁ, ବୋଉ ନାନୀ ସାଙ୍ଗରେ ମିଶିକି। ତ ମୁଁ ତ ଝିଅକୁ ଖୁଆଉଥିଲି, ତାକୁ ଉଠିଲା ଯେ ତାପରେ ମୁଁ ଆସିଲା ପରେ ସରିଥିଲା ନା। ତ ବୋଉଙ୍କର ବି ଟାଇମ୍ ହେଲା ନା, ଅଫିସ୍ ଟାଇମ୍, ସେ ଯିବେ ବୋଲି ସବୁ ବୋଉ କହିଲା କି ଆଜି ପଖାଳ ଖାଇବି। ତ ଆଜି ନାସ୍ତା ଫାସ୍ତା କିଛି ବନାଅନି, ବୋଉ ନିଜେ ବନେଇ ଦେଇଥିଲେ ପିଠା ପୁଠି, ଆଜି ଖାଇବୁ। ଆଉ ଆମେ ମ୍ୟାଗି ଫେଗି କରିକି ଖାଇଦେବୁ, ନହେଲେ କାଲିର ରୁଟି ବି ଅଛି, ଖାଇଦେବୁ କରିକି। ତ ମୁଁ ବାକି ସବୁ ଏରା ଅଛି, ଏଗୁଡ଼ା ଛାଣିଦେବି ଯାଉଛି ପିଠା। ଦେଖ କେତେ ସୁନ୍ଦର ଫୁଲୁଛି ଆମ ପିଠା। ଏଇ କୁଆଡ଼େ ଯାଇଥିଲୁ ରେ? ହଁ, ଦେଖି ମୁହଁ, ତୋ ମୁହଁ କ'ଣ ହେଇଛି ଦେଖା ଆଗ। ନାଇଁ, ଏଇଟା ତୋର କାମ କିଛି ନାହିଁ।
ତୋର ମୁହେଁ କାଣା ହେଇছে ମତେ କହିଦେ।
ତୋ ମୁହଁ ଏଟା କ'ଣ ଲଗେଇ ହେଇଛୁ ମୁହଁରେ?
କହିଦେ ଟିକେ କ'ଣ ଲଗେଇଛୁ, କହିଦେ।
ମୁହଁରେ କ'ଣ ଲଗେଇଛୁ କହିଲୁ?
Happy birthday to you.
ଏଟା କ'ଣ ଲଗେଇଛି ରେ ସେ?
ମୋ ଟାଇ କଲେ କହିବୁ ତ।
ଏଇ କୁଆଡ଼େ ଯାଇକି କ'ଣ ଲଗେଇ ଯାଇଥିଲୁ? ମତେ କହିଥିଲୁ ଯାଇଥିଲୁ ଯେ? ହଁ, କହିଥିଲୁ? ପକେଇ ଦେଇକି ନା ପଡ଼ିଗଲା।
କାଣା ହେଲା ବେ?
ଢାଇ ମାଡ଼ ଖାଇବ।
ହାଁ, କାଇଁ ଯାଇଥିଲୁ? ବାପାକେ କହିଥିଲୁ ଯାଉଛ କହିକିରି?
କହୁନି, ଖାଲି ମନେ ମନେ ଯାଉଛି ଭାରି।
ହାଁ?
କଟେଇ ଯା, କଟେଇ ଯା।
କଟି ଖାଲି କାନ ଧରିକି ଉଠି ବସ ଏବେ।
ଉଠ ବସି ଯା ଟିକେ, ଉଠ ବସି ଯା।
ଜଲ୍ଦି କାନ ଧରିକି ଉଠି ବସ।
କାଣା ହେଇଛୁ ଟିକେ କହିଦେ, କହିଦେ, କିଛି ନାଇଁ କହନ୍। କହ ହ୍ୟାପି ବାର୍ଥଡେ ଟୁ you କରି।
ସେତେ କୁଆଡ଼େ ଯାଇଥିଲ ତୁ ହାପି ବାର୍ଥଡେ କରି?
କହିଦେ କାଇଁ ଯାଇଥିଲୁ, କାଇଁ ଯାଇଥିଲୁ?
ଏ ମା, ସୁତିର ପାଠ କିଏ ପଢବା? ଏ
ହାପି ବାର୍ଥଡେ ଥିଲା।
ରୋଜି ଦିଦି କହ।
ରୋଜି ଅପାର ହାପି ବାର୍ଥଡେ ଥିଲା, ତୋତେ ଦେଲେ କି ଖାଇବା ପାଇଁ କେକ୍?
ଦେଖା ଦେଖା, କାହିଁ କେକ୍ ଦେଖା।
କେକ୍ ମୋ ପାଇଁ କାଇଁ?
ଛି କାକା, ତ ଦର୍ପଣ ଦେଖୁ ଯା, କାଣା ଲାଗିছে ତୋର ମୁହଁରେ, ଯା।
ଦେଖା ତୋ ମୁହଁ, ଦର୍ପଣ ଟିକେ ଦେଖିଦେଲୁ କେମିତି ହେଇଛି ତୋ ମୁହଁ।
କେନ୍ତା ଲାଗିছে ଦେଖ, ଛି ଛି।
ଦେଖ ତୋ ମୁହଁ।
ମା ଛି, ଇ ଗାଲ ଦେଖ, ଇ ଗାଲ, ଆରେ ଆରେ ଆରେ, ଇ ଗାଲ ଦେଖ, ଆରେ ସାଇଡରେ।
ଖାଲି ତ ଡେଇଁ ବୁଲିଲା ଆଉ।
କହିଦେ।
ଆଜି ହେବ ଆମର ଚିକେନ ଝୋଳ। ଦେଖନ୍ତୁ, ଆମର ଚିକେନକୁ ମୁଁ ପୁରା ହଳଦୀ ଗୁଣ୍ଡ ଦେଇକି ରଖିଦେଇଛି। ଆଉ ମସଲା ଯାଉଛି ଗ୍ରାଇଣ୍ଡର କରିକି ଆଣି ପକେଇବି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏବେ ଚିକେନଟାକୁ ପକାଇଦେବା। ମୁଁ ଏଇଠି ମସଲା ପ୍ରଥମେ ଦେଉନି, ପ୍ରଥମେ ମୁଁ ଚିକେନ୍ ଆଡ଼୍ କରିବି ଏବେ। ତ ତେଲରେ ଭଲ ଭାବରେ ଭାଜି ନେବା। ଦେଖିବା, ଆମର ଚିକେନ୍ କୋଦାକେ ଭାଜି ହେଇଗଲା। ତ 1 ମିନିଟ୍ ମୁଁ ଭାଜିଦେଲି ଚିକେନକୁ। ମସଲାକୁ ପକେଇଦେବି। ହଳଦୀ ଗୁଣ୍ଡ ଦେଇଦେବି, ଚିକେନ୍ ମସଲା। ଭଲ ଭାବରେ ଗୋଳେଇ ନେବା। ଟିକେ ଚିକେନଟାକୁ ଏବେ 4-5 ମିନିଟ୍ କଷିଦେବି ଭଲ ଭାବରେ, ତାପରେ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ଟମାଟୋ ଟିକେ ଦେଇଦେବି। ଲୁଣ ଦେଇଦେବା। କଷି ନେବି ଟମାଟୋ। ଆମର ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଗଲା। ଚିକେନ୍ କଷା ହେଉଛି, ମାନେ ହେଇସାରିନି, ବସେଇଛି ଚିକେନ୍ ଏପଟେ। ସବୁ ଧୁଆ ଧୁଇ କରିଦେଲି। ତାପରେ ଏଠି ପାଣି ଟିକେ ଗରମ କରିଦେଲି। ଶ୍ରୁତି ଆମର ଆସିଗଲେ, ଉପରକୁ ଆସିଗଲେ। ଚିଚି, ଖାଇବୁ କି ମାମା? ଖାଇବୁ ଚିଚି? ଶ୍ରୁତି ଦେଖିକି ଚିଚି କହୁଛି ମୁଁ ଖାଇବି, ଖାଇବି। ଭାତ ସାଙ୍ଗେ ଖାଇଦେବୁ ନା ମାମା କି ଏବେ ଖାଇବୁ? ଜଳବ ଯେ ହଉ କରିବ। ତାର ମାଛ ପସନ୍ଦ, କିନ୍ତୁ ଚିକେନ ପସନ୍ଦ ନାହିଁ। କିନ୍ତୁ ଦେଖିଲା ବେଳକୁ ଖାଇବି କହୁଛି। ଖାଇବୁ କି ମାମା ଚିକେନ? ଚିକେନ ଖାଇବୁ କି? ମା ହେଲେ ଦେଖିନା ଖାଇବା ପାଇଁ କହୁଛି। ଶ୍ରୁତି, ବସ ଏଠି। ଏମିତି ଛୁଇଁବୁନି ଏପଟେ, ହେଲା? ଗରମ ପାଣି ଏଠି ଅଛି। ଲଙ୍କା ଦେବି।
ନା, ମତେ କଞ୍ଚା ଲଙ୍କା ଏଥର ଭଲ ନାହିଁ।
ଏଟା ଖାଇ ଜାଣିଲ ଯା, କଞ୍ଚା ଲଙ୍କା ଇଚ୍ଛା ହଉନି ନା କ'ଣ? ହୁଁ, ଆମେ ତ କେହି ଚିକେନ ଖାଇନୁ, ଆମେ ଅଣ୍ଡା ଝୋଳ ସାଙ୍ଗେ ଖାଇଲୁ।
ତ ଅଣ୍ଡାଟା କିଏ ନନାଲୁ?
ହୁଁ।
ମୋର ଅଣ୍ଡାଟା ରାତି କଥା ଖାଇଥିଲି।
ଚିକେନ ଝୋଳ ଦେଖ, ଟେଷ୍ଟି ଅଛି କି ନାହିଁ। ଶ୍ରୁତି ମାମାର ବର୍ତ୍ତମାନ ଶୋଇପଡ଼ିଛି, ତ ତାକୁ ଯାଉଛି ଏବେ ମୁଁ ତା କାନଟା ସଫା କରିବି। ତା କାନରେ ମଇଳା ଜାମ୍ ହେଇଯାଇଛି। ତାକୁ ଚାଲି କାନ ଏଥର ଦେଖଉନି ସେ ସଫା କରିବା ପାଇଁ। ତ ଏବେ ଶୋଇଛି, ମୁଁ ଯାଉଛି ତା କାନଟା ଏବେ ସଫା କରିଦେବି ଟିକେ।
ମୋବାଇଲ ନେଇକରି ଯା, ଲାଇଟ୍ ମାରିକି ଦେଖ।
ହଁ, ଲାଇଟ୍ ତ ମାରିକି ଦେଖିବି ନା, ଉଠି ପଡ଼ିବ ଯଦି।
ଉଠିଲେ ଉଠ।
ସେଠି ଆମା ଦେଖିଲ, ତମ ଘାଉ ଦେଖିଦେଲ। କୋଉଠି ଘାଉ? ଇମା, ଦେଖା ଦେଖା ଦେଖା, ଫୁଲି ଯାଇଛି ମୋ ଛୁଆର ହାତଟା। ଦେଖା ମା। ଓ କେତେ ଦେଖି, ଏଇଟା ଟୁଙ୍କ ହେଇଯାଇଛି ନା ମାମା? ଫୁଲି ଯାଇଛି ନା ମାମା? ଏଠି ବରଫ ଟିକେ ଆଉ ଟିକେ ଲଗେଇଦେଲୁ, ଆଉ ଟିକେ ଲଗେଇଦିଅ। ଶ୍ରୁତି, ଶ୍ରୁତି, ମୋ ପାଖକୁ ଆସୁନୁ ନା ମାମା? ଦେଖି ଦେଖି ଦେଖି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଛୁଇଁ ଦେ ତ, ଆଉ ଟିକେ ଛୁଇଁ ଦିଅ। ହଁ, ଆଉ ଟିକେ ଛୁଇଁ ଦେ ତ ମାମା। ହଁ, ଆଉ ଟିକେ ବରଫ ଛୁଇଁ ଦେ, ଏଇଠି ଲଗେଇଦେ। ହଁ, ଇନ୍ତି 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 କରିଦେ ହାତ, ଇନ୍ତି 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 କରିଦେ, ଇନ୍ତି ଇନ୍ତି ଛୁଇଁ ଦେ ତ। ହଁ, ହେଲେ ମୋ ଛୁଆ ଜାଣିଛି ନା ମୋ ଧନୁଟା। ହୁଁ, ଆଉ ଟିକେ ଛୁଇଁ ଦେ ତ ମାମା, ଭଲ ହେଇଯିବ ଯେ, ଜଲ୍ଦି ଖେଳିବୁ। ଆ ଥଣ୍ଡା ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଶ୍ରୁତିର ଆଜି କ'ଣ ହେଇଛି ନା, ମାନେ ସେ ଆକ୍ଚୁଆଲି ମୁଁ ତାକୁ ତେଲ ଲଗେଇକି ଗାଧେଇ ଦେବା ପାଇଁ ନେଇକି ରଖିଦେଇଥିଲି। ମାନେ ତାକୁ କହିଲି କି ତୁ ତେଲ ଲଗେଇକି ଥା, ମୁଁ ତାପରେ ଗରମ ପାଣି ନେଇକି ଆସୁଛି କହିକି, ମାନେ ପାଣି ଆଣିବା ପାଇଁ ମୁଁ ଭିତରକୁ ଯାଇଥିଲି। ତ ସେ କ'ଣ କରିଛି ନା, ମାନେ ଆମର ଶିଳଟା ରଖା ହେଇଥିଲା ଛାତ ଉପରେ, ଆକ୍ଚୁଆଲି ଶିଳଟା ରଖା ହେଇଛି। ଏ କୁଆଡ଼େ ଗଲୁ ପୁଣି ଶ୍ରୁତି? କାହିଁକିନା ସେ ଶିଳର ଗୁଢ଼ିଟା ଯୋଉ ମାନେ ଏମିତି ଡେରିକି ରଖା ହେଇଥିଲା, ସେ ଗୁଢ଼ିଟାକୁ ଧରି ପକେଇଛି, ତ ତା ଉପରେ ପଡ଼ିଯାଇଛି ଗୁଢ଼ିଟା।
ତ କାନ୍ଦିଲା। ମୁଁ ଯେତେବେଳେ ଯାଇକି ଦୌଡ଼ିକି ଦେଖୁଛି ଯେ ମାନେ ସେ ପଡ଼ି ସାରିକି ଉଠେଇ ଦେଇଥିଲା ନିଜେ ନିଜେ। ତାପରେ ପୁରା ଏଇଟା ମଲା ରକ୍ତ ବସିକି ରହିଛି, ହାତଟା ପୁରା ଲାଲି କଲର୍ ହେଇକି ରହିଛି, ପୁରା ଫୁଟକା ହେଇଯାଇଛି। ତ ଏବେ ଟିକେ ମୁଁ ବରଫ ମାନେ ଦେବି କହିଲି ସେତେବେଳେ ସାଙ୍ଗେ ସାଙ୍ଗେ, କିନ୍ତୁ ସେ ତ ଜମା ଛୁଏଁ ବି ଦେଲାନି, କାନ୍ଦିଲା କେତେ ଦୂର। ଆଉ ଠିକ୍ ସେ ଆଜି ଗାଧେଇ ବି ପାରିଲାନି ଠିକ୍ରେ। ତ ମୁଁ ଧୀରେ ଧୀରେ ଖାଲି ପୋଛି ପୁଛା ଦେଲି ଆଉ ଖୁଆଇଦେଲି। ଖୁଆଇ ଦେଇକି ଶୋଇଥିଲା। ଏବେ ଉଠିକି ଆସି ବରଫ ଟିକେ ଲଗାଉଛି। ଆ ମାମା। ତ ମୁଁ ତ ଖାଲି ଭାବିଲି ତା ମାନେ ହାତ ଉପରେ କେମିତି ପଡ଼ିଲାନି, ନହେଲେ ହାତ କ'ଣ ହେଇଥାନ୍ତା କେଜାଣି। ସତରେ ହଁ ମାମା, ତୋ ହାତରେ କେମିତି ପଡ଼ିଗଲା ଗୋଢ଼ିଟା? କେମିତି ପଡ଼ିଗଲା ହାତରେ? ହଁ, ତୁ ଧରିଥିଲୁ ଯେ ପଡ଼ିଗଲା ତୋ ଉପରେ। କେମିତି କାନ୍ଦୁଥିଲୁ? ହଁ, ହେଲେ ମୋ ଧନଟା ଆଜି ପଡ଼ିଗଲା। ଆଉ ଧରବୁନି କେବେ ବି, ହେଲା? ସେଟାକୁ ପକେଇଦେବା ସିଆଡ଼େ, ହେଲା? କହୁଛି ମତେ ଜଲ୍ଦି ଡକ୍ଟର ପାଖକୁ ନିଅ, ଇଞ୍ଜେକ୍ସନ ଦିଅ କହୁଛି। ଡକ୍ଟର ପାଖକୁ ଯିବା ମାମା। ଡକ୍ଟର ପାଖକୁ ଗଲେ କ'ଣ କରିବା କି? ଇଞ୍ଜେକ୍ସନ ଦବ, ଚୁଟ କରିବ ନା? ହଁ, ଏଟା ଥାଉ, ଏଟା ଥାଉ। କହୁଛି ମତେ ଜଲ୍ଦି ଇଞ୍ଜେକ୍ସନ ଦିଅ, ଇଏ କର। ଆମେ କାଲି ଇଞ୍ଜେକ୍ସନ ଦେଇ ଯାଇଥିଲୁ ନା ନାନୀ। ହଁ, ଏଟା ପଡ଼ିଯିବ ଭାଇ। ହଁ, ଲଗେଇଦେବା ଥରେ, ଖୋଲିଦେବା, ଖୋଲିଦେବା, ଖୋଲିଦେବା। ତୋ ହାତ ଖଣ୍ଡିଆ ହେଇଛି ଦେଖେ, ତୋ ହାତ ଘାଉ ହେଇଯାଇଛି ଲୋ ମାମା, ଦେଖ। ମାନେ ପୁଟକା ହେଇଯାଇଛି ପୁରା କେତେ ବଡ଼ ଏଇଟା ହାତଟା।